ତନୁ ଦେଇ ଗୋବିନ୍ଦ ମନ ଜୀବନ ତନୁ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଆଜି ବିଦର୍ଭ ରାଜାଙ୍କର କନ୍ୟା ରୁକ୍ମଣୀ ଭଗବାନ କୃଷ୍ଣଙ୍କର ପ୍ରେମରେ ପଡ଼ି କହୁଛନ୍ତି, ଏବେ ବରିକି ମୁଁ ମନେ ମନେ ତମକୁ ବର ରୂପରେ ବର୍ଣ୍ଣ କରିସାରିଲିଣି, ଆଉ କେବଳ ମୋ ମନ, ଶରୀର, ଜୀବନ କେବଳ ତମରି ପାଖରେ ଉତ୍ସର୍ଗିତ। ତୋହର ଅର୍ଥେ ଏ ଶରୀର ଗୋବିନ୍ଦ, ବିଚାରି ମତେ ତ୍ରାହି କର ଗୋବିନ୍ଦ, ବିଚାରି ମତେ ତ୍ରାହି କର। ବର୍ତ୍ତମାନ ଅତି ଅମୃତମୟ ଭାବରେ ଭଗବାନଙ୍କ ପାଇଁ ଚିଠି ଲେଖୁଛନ୍ତି ରୁକ୍ମଣୀ। ଆଉ କଣ ଲେଖୁଛନ୍ତି? ତୁ ନାଥ ସାଜି ନନ୍ଦୀ ଘୋଷେ ଗୋବିନ୍ଦ, ଘେନେଇ ଯଦୁକୁଳ ପାଶେ ଗୋବିନ୍ଦ, ଘେନେଇ ଯଦୁକୁଳ ପାଶେ। ସଚ୍ଚିଦାନନ୍ଦ ଭଗବାନ କି। ରୁକ୍ମଣୀ ଲେଖୁଛନ୍ତି, ମୋ ଭାଇ ରୁକ୍ମଣ, ଇଏ କାହା ପିଲା? ଏ ଦି ଜଣ ତମ ପିଲା? ଏ ପିଲା ଦିଟା କାର? ସେ ଝିଅକୁ ଟିକେ ମନା କର, ହଟା। Why you shouting? Sit properly. ବୋଲେ ସଚିଦାନନ୍ଦ ଭଗବାନ କି। ମା ମାନେ ବାବା ବିନମ୍ରତାର ସହିତ ଆଜି ପ୍ରେମ ଚିଠି ଲେଖୁଛନ୍ତି। ହୃଦୟ ଭିତରେ ପ୍ରେମର ଲହୁକୁ ଭରିଦେଇ ରୁକ୍ମଣୀ ଲେଖୁଛନ୍ତି, ହେ ପ୍ରାଣପ୍ରିୟ କହ୍ନେଇ, ତମ ବିନା ମୁଁ ବଞ୍ଚି ପାରିବିନି। ଇଏ ମନ, ଶରୀର, ତନୁ ତମରି ପାଇଁ ଉତ୍ସର୍ଗିତ। ଆଉ ଆପଣ ଆସନ୍ତୁ, ମତେ ନେଇଯାଆନ୍ତୁ। ଆଜି ଆପଣ ନନ୍ଦିଘୋଷରେ ଆସନ୍ତୁ। ମୋ ଭାଇ ରୁକ୍ମଣ ମୋ ବିବାହଘର ରାକ୍ଷସ ଶିଶୁପାଳ ସହିତ ସ୍ଥିର କରିଦେଇଛନ୍ତି। ଆଉ ତମେ ଯଦି ନ ମତେ ନବ, ତାହେଲେ ରୁକ୍ମଣୀ ଜୀବନ ନଷ୍ଟ ହେଇଯିବ। ସତରେ କଣ ମୋ ପ୍ରେମ ତମ ପ୍ରତି ମୋ ଭଲ ପାଇବା ନାହିଁ? ଯଦି ତମେ ମତେ ସତରେ ଭଲ ପାଉଥିବ ଆଉ ମୋ ପ୍ରେମ, ମନ, ଶରୀର ତମ ପଦାରବିନ୍ଦରେ ସମର୍ପିତ ଥିବ, ତମେ ନିଶ୍ଚୟ ଆସି ମତେ ନେଇଯିବ। ଏଇ କଥା ଚିଠି ଦେଖିକିରି ରୁକ୍ମଣୀ କଣ କଲେ? ନିଜର ଯେ କୁଳ ପୁରୋହିତ, ତାଙ୍କ ହାତରେ ଚିଠି ପଠେଇଦେଲେ। ସାଙ୍ଗେ ସାଙ୍ଗେ ସିଏ ଲୁଚେଇକିରି ନେଇକିରି କହ୍ନେଇ ପାଖରେ ପହଞ୍ଚେଇ ଦେଲେ। ଆଜି ବିଦର୍ଭ ନନ୍ଦିନୀର ବାଣୀ ଗୋବିନ୍ଦ, ଗୋବିନ୍ଦ ପୁତ୍ର। ଆଜି ଯେତେବେଳେ ଭଗବାନ ଗୋବିନ୍ଦ ଯେତେବେଳେ ନିଜର ପ୍ରେମର କାହାଣୀ, ଯେତେବେଳେ ନିଜର ପ୍ରେମ ଚିଠି ଆଜି ବିପ୍ରଙ୍କ ପାଖରୁ ଶୁଣି କହୁଛନ୍ତି, ସିଏ କଣ ମତେ ଭଲ ପାଉଛି? ମୁଁ ମଧ୍ୟ 3 ଦିନ ହେଲାଣି, 7 ଦିନ ଖାଇନି, ରୁକ୍ମଣୀଙ୍କ ବିନା ମତେ ମୋ ଦେହ ଭଲ ଲାଗୁନି। ବ୍ରାହ୍ମଣ ହସ୍ତ କରେ ଧରି ଗୋବିନ୍ଦ, ହସି ବୋଲନ୍ତି ନରହରି ଗୋବିନ୍ଦ, ହସି ବୋଲନ୍ତି ନରହରି। ଆଜି ବ୍ରାହ୍ମଣର ହାତ ଧରି କୃଷ୍ଣ କହୁଛନ୍ତି, ରୁକ୍ମଣୀ କଣ ମତେ ପ୍ରେମ କରୁଛି? ମୋହର ଦେହେ ଚିତ୍ତ ଦେଇ ଗୋବିନ୍ଦ, ରୁକ୍ମଣୀ ନିଦ୍ରା ନ ଲଭଇ ଗୋବିନ୍ଦ, ରୁକ୍ମଣୀ ନିଦ୍ରା ନ ଲଭଇ। ମୋହର ମନ ସେହି ମତେ ଗୋବିନ୍ଦ, ରାତ୍ର ନିଦ୍ରାଗତେ ଗୋବିନ୍ଦ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ବୋଲେ ତମେ ବ୍ୟସ୍ତ ହଉନି। ରୁକ୍ମଣୀ ଯେମିତି ମୋ ବିନା ବଞ୍ଚି ପାରୁନି, ମୁଁ ମଧ୍ୟ ରୁକ୍ମଣୀ ବିନା ରହିପାରିବିନି। ସେ ମୋ ଥାଉ ସେ ଶିଶୁପାଳ ବିବାହ କରିବ, ଦେଖିବା, ଦେଖିବ କାହାର କେତେ କଥା ଦେଖିବ। ତା ବାହାଘର ଠିକ ହେଇଗଲାଣି, ଆଉ 4 ଦିନ ପରେ ବର ଆସି ପହଞ୍ଚିବ, ତାର ସବୁ ସରିଗଲାଣି। ତମେ ଯଦି ଆଣିବ ଯଦି କୁହ, ମୁଁ କହିବି, ସେ ରେଡି ହେଇକି ରହିବ। କହିଲି, ତମେ ଯାହା କହିବ ସିଏ ଖାଲି ରେଡି ହେଇଥିବ। ଯେମିତି ପୁଅ ବେଦିରେ ବସିବ, ମୁଁ ଚୁପଚାପ ଯାଇକିରି କଣ ତାକୁ କହିବ, ସେ ସେଇଠି ଠିଆ ହେଇଥିବ, ମୁଁ ଚୁପଚାପ ନେଇକି ପଳେଇ ଆସିବି। ବୁଝୁଛ ନା ମା ମାନେ ବାବା? ତ ଅମୃତମୟ ଭାବରେ ଆଜି ଭଗବାନ କୃଷ୍ଣ ଆଜି ବ୍ରାହ୍ମଣ, ଶୁଣ, ଭଗବାନ କୃଷ୍ଣ ବ୍ରାହ୍ମଣ ହାତରେ ଖବର ଦେଲା। ରୁକ୍ମଣୀ କହିବ, ଯେମିତି ବର ଆସି ବେଦିରେ ବସି ସାରିଥିବ, ମୁଁ ଚୁପଚାପ ଯାଇକିରି ରୁକ୍ମଣୀକି ନେଇ ପଳେଇ ଆସିବି। ମା ମାନେ ବାବା ମାନେ, କଥା ସେୟା ହେଲା। ରୁକ୍ମଣୀ ମଧ୍ୟ ଖୁସିରେ ଉତ୍କ୍ଷିପ୍ତ ହୋଇ ରହିଲା। ଆଜି ମଙ୍ଗୁଳା ସରିଗଲାଣି, ବର ଆସି ବରଣୀ ହେଇକିରି ବର ବେଦିରେ ବସି ସାରିଲାଣି। ବାରିକେଣି ଆସି ଡାକୁଛି, ରୁକ୍ମଣୀକି ନେଇକିରି ଆସ। ବ୍ରାହ୍ମଣ କୁଆଡେ ଗଲା? ମୁଣ୍ଡରେ ଓଢ଼ଣା ପକେଇ ରୁକ୍ମଣୀ ଚାଲି ଚାଲି ଯାଉଛନ୍ତି, କାନ୍ଦୁଛନ୍ତି। କହିଲେ, ଇଏ ଆଉ ଦଗା ଠକି ଦେଇଗଲା। ଇଏ ଗୋପୀମାନଙ୍କୁ ଠକିଥିଲା, ରାଧାକୁ ଠକିଥିଲା, ଆଜି ମତେ ବି ଆଉ କଣ ହସ୍ତଗଣ୍ଠି ପଡିଲା ପରେ ଆସିବ? ଇଏ ତ ମୋ ମଙ୍ଗୁଳା କନ୍ୟା ମଙ୍ଗୁଳା ହେଇସାରିଲେଣି। ବାରିକେଣି ତ ଆସି ଡାକିଲାଣି 2 ମିନିଟ୍ ପରେ, ଆଉ ୟାର ତ ଦେଖା ନାହିଁ, ଇଏ ଆଉ ଆସିବନି। ଇଏ ମତେ ଠକେ, ଯେମିତି ଗୋପୀମାନଙ୍କୁ ଠକିଥିଲା, ସେ ମତେ ବି ସେମିତି ଠକିଦେଲା। ବାରିକେଣି ସେ ଟାଣୁଛି, କହୁଛି, ଆଉ କେତେବେଳେ ଆସିବ? କଣ ହସ୍ତଗଣ୍ଠି ପଡିଲା ପରେ ଆସିବ ଫିଟିବା ପାଇଁ? ଇଏ କଣ କାନ୍ଦେ କାନ୍ଦେ ରୁକ୍ମଣୀ ଗାଉଛନ୍ତି, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି।
ଥିଲା।